ଏବେ ଆମେ ଆଲୋଚନା କରିବା ଯେ ପଞ୍ଚାୟତର ବାଧ୍ୟତାମୂଳକ କାମ କ'ଣ, ଯେ ପଞ୍ଚାୟତ ଏହାକୁ କରିବାକୁ ବାଧ୍ୟ। ସର୍ବସାଧାରଣ ରାସ୍ତା ନିର୍ମାଣ, ମରାମତି ଆଉ ରକ୍ଷଣାବେକ୍ଷଣ। ପୂର୍ବ ଭିଡ଼ିଓରେ ମୁଁ କହିସାରିଛି ଯେ ପଞ୍ଚାୟତ ଭାବୁଛି ଯେ ଏଇ କାମ ତାର ମୁଖ୍ୟ କାମ। ଠିକ ଅଛି, ଆପଣମାନେ ଯଦି ଭାବୁଛନ୍ତି ଯେ ପଞ୍ଚାୟତର ମୁଖ୍ୟ କାମ, ତେବେ ପ୍ରଥମ କାମ ହେଉଛି ସର୍ବସାଧାରଣ ରାସ୍ତା ନିର୍ମାଣ। ଠିକ ଅଛି, ନିର୍ମାଣ କରିବା ମଧ୍ୟ ବାଧ୍ୟତାମୂଳକ କାମ, କିନ୍ତୁ ତାପରେ ଲେଖା ହେଇଛି ମରାମତି ଆଉ ରକ୍ଷଣାବେକ୍ଷଣ। ରାସ୍ତା ଥରେ ହେଇସାରିବା ପରେ ତାକୁ ମରାମତି କେମିତି କରାଯିବ ଆଉ ରକ୍ଷଣାବେକ୍ଷଣ କେମିତି କରାଯିବ, ଏହା ଉପରେ ମଧ୍ୟ ପଞ୍ଚାୟତ ଗୁରୁତ୍ୱାରୋପ କରିବା ଦରକାର। ଯେତେବେଳେ ରାସ୍ତା ତିଆରି କରାଯାଉଛି, ରାସ୍ତା କେମିତି ବେଶୀ ଦିନ ରହିବ ବା ସେ ଜାଗାରେ କେମିତି ପାଣି ଜମିବ ନାହିଁ, ଏ ବ୍ୟବସ୍ଥା ମଧ୍ୟ ପଞ୍ଚାୟତ କରିବା ଦରକାର। ବା ଯେଉଁମାନଙ୍କୁ କାମ ଦିଆଯାଉଛି ବା ଯେଉଁ ଜେଇ ମାନେ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଏମିତି ବାଗରେ ବୁଝେଇବା ଦରକାର ଯେ ରାସ୍ତା ଏମିତି ହେବା ଦରକାର ଯେ ଢାଲୁ କୋଉ ଆଡ଼କୁ ରହିବ, ବା ଯଦି ଘରର ପାଣି, ନର୍ଦ୍ଦମା ପାଣି ଗାଁ ଦାଣ୍ଡକୁ ପଳେଇ ଆସୁଛି ବା ରାସ୍ତା ଉପରକୁ ପଳେଇ ଆସୁଛି, ସେ କେମିତି ସୁଚାରୁ ରୂପେ ଫ୍ଲୋ ହେଇ ପଳେଇବ, ସାରା ରାସ୍ତା ଉପରେ ରହିବ ନାହିଁ। ଏହାର ପ୍ଲାନିଂ ମଧ୍ୟ ସେ ଜେଇଙ୍କ ସହିତ ବସି ଆଲୋଚନା କରି ସେଇ ଅନୁସାରେ କାମ ହେବା ଦରକାର। ଯେତେବେଳେ ରାସ୍ତା ତିଆରି ହେଉଛି, ଯେଉଁ ବାଲି, ଗୋଡ଼ି, ସିମେଣ୍ଟର ମାପ ରଖାଯାଇଛି, ସେଇ ଅନୁସାରେ ରାସ୍ତା ହେଉଛି ନା ନାହିଁ, ସେଇ ମେଜରମେଣ୍ଟ ଅନୁସାରେ କାମ ହେଉଛି ନା ନାହିଁ, ତାକୁ ମଧ୍ୟ ତଦାରଖ କରିବା ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତର। ସେଥିପାଇଁ ଯେଉଁ ୱାର୍ଡରେ କାମ ହେଉଛି, ସେ ଜାଗାରେ କମିଟି ଆପଣ କରିପାରନ୍ତି କିମ୍ବା ସ୍ଥାୟୀ କମିଟିକି ଦାୟିତ୍ୱ ଦେଇପାରନ୍ତି ଯେ ସେ ନିଜ ଅଞ୍ଚଳରେ ହେଉଥିବା କାମର ତଦାରଖ କରିବେ, କିମ୍ବା ସେଠି ଯେଉଁ ୱାର୍ଡ ମେମ୍ବର ଅଛି, ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ କାମ କେମିତି ଭଲ ହବ। ଖାଲି ଟେଣ୍ଡର ଡାକିକି ବା ୱାର୍କ ଅର୍ଡର ଦେଇଦେଲେ ଯେ କାମ ଠିକ ହେଇଗଲା, ଏଇଟା ନୁହଁ। ତାର ରକ୍ଷଣାବେକ୍ଷଣ, ମରାମତି ଆର ମଧ୍ୟ ଦାୟିତ୍ୱ ହେଉଛି ପଞ୍ଚାୟତର। ରାସ୍ତାଘାଟ, ସର୍ବସାଧାରଣ ସ୍ଥାନମାନଙ୍କରେ ଆଲୋକ ବ୍ୟବସ୍ଥା, ଜଳ ଯୋଗାଣ ବ୍ୟବସ୍ଥା କରିବା ମଧ୍ୟ ପଞ୍ଚାୟତର କାମ, ଆଉ ତାକୁ ସଫାସୁତୁରା ରଖିବା ମଧ୍ୟ ପଞ୍ଚାୟତର କାମ। କେବଳ ରାସ୍ତାଘାଟ ତିଆରି କରିଦେବା ନୁହଁ, ବିଜୁଳି ବ୍ୟବସ୍ଥା କରିଦେବା ମଧ୍ୟ କାମ ନୁହଁ। ତାର ବ୍ୟବସ୍ଥା ଏମିତି ହେବା ଦରକାର ଯେମିତି ସେ ଜାଗା ସଫାସୁତୁରା ହେଇପାରୁଥିବ, ଆଉ ତାର ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ଯଦି ଆପଣ ସେ ଜାଗାରେ ସଫାସୁତୁରା ହେଇନାହିଁ, ଆପଣ ଜଳ ଯୋଗାଣ କରିଦେଇଛନ୍ତି, ନର୍ଦ୍ଦମା ଅଛି, ନର୍ଦ୍ଦମା ହେଉଛି, ପାଣି ଜମି ରହୁଛି, ତେବେ ଏଇଟାକୁ ଆମେ କହିପାରିବା ନାହିଁ ଯେ ଆମ ଦାୟିତ୍ୱ ସରିଗଲା ବୋଲି। ପଞ୍ଚାୟତର କାମ ହେଉଛି ତାକୁ ସଫାସୁତୁରା କେମିତି ରହିବ ତାର ବ୍ୟବସ୍ଥା କରିବା। ତାପର କାମ ହେଉଛି ସର୍ବସାଧାରଣ ସ୍ଥାନ ବା ରାସ୍ତାଘାଟକୁ ଯୋଉଠି ଜବରଦଖଲ ହେଉଛି, ଆକୁ ମଧ୍ୟ ଜବରଦଖଲ ମୁକ୍ତ କରିବା କାମ ହେଉଛି ଗ୍ରାମ ପଞ୍ଚାୟତର। ଆପଣମାନେ ଦେଖିଥିବେ ଯେ ଗାଁ ଛକରେ ସରକାରୀ ଜାଗାରେ ଜବରଦଖଲ କରାଯାଇ ଅନେକ ସ୍ଥାନରେ ଦୋକାନ ଘର ହେଇଛି, ସେ ଜାଗାରେ ଗାଡ଼ି ପାର୍କିଂ ହେଉଛି, ଜାମ୍ ହେଉଛି। ଏସବୁ ହେବା କଥା ନୁହଁ। ତେଣୁ ଯୋଉ ଯାହା ସ୍ଥାନରେ, ସର୍ବସାଧାରଣ ସ୍ଥାନରେ, ଯାହା ସମସ୍ତଙ୍କର ପ୍ରପର୍ଟି, ସେ ସ୍ଥାନରେ ଯଦି ଜଣେ ବ୍ୟକ୍ତିଗତ ଭାବରେ ଦୋକାନ କରିଦେଉଛି, ଦଖଲ କରିଦେଉଛି, ଇଏ ଜବରଦଖଲକୁ ହଟେଇବା ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ଆଉ ଇଏ ହେଉଛି ବାଧ୍ୟତାମୂଳକ କାମ। ମୁଁ ପ୍ରଥମରୁ କହିଛି, କେବଳ ରାସ୍ତା ତିଆରି କରିବା ପଞ୍ଚାୟତର କାମ ନୁହଁ। ଏଗୁଡ଼ିକ ମଧ୍ୟ ଆଇନରେ ଦର୍ଶାଯାଇଛି, ଏଗୁଡ଼ିକ ମଧ୍ୟ ପଞ୍ଚାୟତର ବାଧ୍ୟତାମୂଳକ କାମ। ନାଳ ନର୍ଦ୍ଦମା, ସର୍ବସାଧାରଣ ପାଇଖାନା, ପରିସ୍ରାଗାର ଇତ୍ୟାଦି ନିର୍ମାଣ କରିବା, ରକ୍ଷଣାବେକ୍ଷଣ କରିବା, ଏହାକୁ ପରିଷ୍କାର କରିବା ଦାୟିତ୍ୱ ମଧ୍ୟ ପଞ୍ଚାୟତର। ଏବଂ ଆପଣମାନେ ଦେଖୁଥିବେ ଯେ ଏବେ କମ୍ୟୁନିଟି ଟଏଲେଟର ବ୍ୟବସ୍ଥା କରାଯାଉଛି ବା ଅନେକ ସ୍ଥାନରେ ଗାଧୁଆ ଘର ନିର୍ମାଣ କରାଯାଉଛି, ଚେଞ୍ଜିଂ ରୁମ୍ ତିଆରି କରାଯାଉଛି। ଏସବୁ ଯେତେବେଳେ କରାଯାଉଛି ନା, ତେବେ ଏଗୁଡ଼ିକ କେମିତି ରକ୍ଷଣାବେକ୍ଷଣ ହେବ ଆଉ ତାକୁ ସଫାସୁତୁରା ରହିବ, ଏହାର ଦାୟିତ୍ୱ ମଧ୍ୟ ପଞ୍ଚାୟତ। ଏମିତି ନୁହଁ ଯେ ଆପଣମାନେ ବି ମଧ୍ୟ ଦେଖୁଛନ୍ତି, ଅନେକ ସ୍ଥାନରେ ଏମିତି ଘର ହେଇକି ପଡ଼ିଛି, ଯୋଉ ପରିସ୍ରାଗାର ମଧ୍ୟ ହେଇଛି, ସେଠି ପାଣିର ବ୍ୟବସ୍ଥା ନାହିଁ, ଫିନାଇଲର ବ୍ୟବସ୍ଥା ନାହିଁ, କେମିତି ପରିଷ୍କାର ରହିବ ତାକୁ ବ୍ୟବସ୍ଥା କିଛି କରାଯାଏ। ତେଣୁ ଯଦି କରାଯିବା ଦ୍ୱାରା କେବଳ ପଇସାର ଅପବ୍ୟବହାର ହେଉଛି, ଅପଚୟ ହେଉଛି, ଆଉ ତାର ବ୍ୟବହାର ଉପଯୋଗ ହେଇପାରୁନାହିଁ, ତେବେ ସେଗୁଡ଼ା କରି ଲାଭ କଣ? ଆଉ ଯଦି ଆମେ ଗୋଟେ ଚେଞ୍ଜିଂ ରୁମ୍ କରୁଛନ୍ତି ବା କମ୍ୟୁନିଟି ଟଏଲେଟ୍ ଗୋଟେ କରାଯାଇଛି, ସେସବୁ ସେ ଜାଗାରେ ମଦ୍ୟପ ମାନେ ବା ଅସାମାଜିକ ଲୋକମାନଙ୍କର ଉପଦ୍ରବ ବଢୁଛି, ସେଠି ସେମାନେ ଆଡା ଜମାଉଛନ୍ତି, ତେବେ ସେସବୁ ସ୍ଥାନ କରିକି ଆବଶ୍ୟକତା କଣ? ପଞ୍ଚାୟତର ଏଥିରେ ବିକାଶ ହେଉଛି ନା ହାନି ହେଉଛି?
ଯୋଉ ଉଦ୍ଦେଶ୍ୟରେ କରାଯାଇଥାଏ, ସେଇ ଉଦ୍ଦେଶ୍ୟ କଣ ପୂରଣ ହେଇପାରୁଛି? ହେଇପାରୁନାହିଁ। ତେଣୁ ଏସବୁର ରକ୍ଷଣାବେକ୍ଷଣ କରିବା ଆଉ ପରିଷ୍କାର କରିବା ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା, ଇଏ ହେଉଛି ପଞ୍ଚାୟତର କାମ। ପାଇପ୍ ଅନେକ ଜାଗାରେ କଳଙ୍କି ଲାଗିଗଲାଣି, ଯୋଉ ଜାଗାରେ ପିଭିସି ପାଇପ୍ ଅଛି ସେ ସବୁ ଫୁଟିଗଲାଣି, ବା ଏମିତି ଜାଗାରେ ଉପରେ ପଡ଼ିଛି, ଗାଡି ଘୋଡ଼ା ଯାଇ ସେ ସବୁ ଫାଟିଗଲାଣି, ଚେପା ହେଇଗଲାଣି, ଏମିତି ସବୁ ବ୍ୟବସ୍ଥା ହେଇଛି। ତେଣୁ ସେଇ ଯୋଉ କଳଙ୍କି ଲଗା ପାଣି ବା ଯୋଉ ଜାଗାରେ ଲିକେଜ ହେଇଛି, ସେଇ ଯୋଉ ଆବର୍ଜନା ଯାଉଛି ସେ ପିଇବା ପାଣି ଭିତରେ, ସିଏ ଆପଣଙ୍କ ପଞ୍ଚାୟତରେ କେତେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ହାନିକାରକ, ତାକୁ ଏଥର ଚିନ୍ତା କରନ୍ତୁ। ତେଣୁ ଏସବୁକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ବିଭିନ୍ନ ପ୍ରକାର ସଂକ୍ରମଣ ରୋଗକୁ ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ବ୍ୟବସ୍ଥା କରିବା ମଧ୍ୟ ପଞ୍ଚାୟତର କାମ। ଦେଖନ୍ତୁ, ପ୍ରତିଷେଧକ ଟୀକା ଦେବା କାମ ହେଉଛି ଅଙ୍ଗନବାଡ଼ିରେ ମଧ୍ୟ କରାଯାଉଛି, ଏଏନ୍ଏମ୍ ସ୍ତରରେ କରାଯାଉଛି, ଆଉ ଆଶାମାନେ ଅଛନ୍ତି, ତାକୁ କରାଉଛନ୍ତି। କିନ୍ତୁ ପଞ୍ଚାୟତର କାମ ହେଉଛି ସେ ଠିକ ରୂପେ ହେଉଛି ନା ନାହିଁ ତାକୁ ତଦାରଖ କରିବା, ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବା। ଯଦିଓ ଅଙ୍ଗନବାଡ଼ି କର୍ମୀ ଏଥିପାଇଁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ପଞ୍ଚାୟତର କାମ ହେଉଛି ଯେ ଆକୁ ତଦାରଖ କରିବା। ଗ୍ରାମ ପଞ୍ଚାୟତ ଉପରେ ନ୍ୟସ୍ତ ଥିବା ସମସ୍ତ ସମ୍ପତ୍ତି, ପୋଖରୀ, ଜଙ୍ଗଲ ଆଦିର ସୁରକ୍ଷା ଓ ରକ୍ଷଣାବେକ୍ଷଣ। ଯୋଉ ସମ୍ପତ୍ତି କି ଗ୍ରାମ ପଞ୍ଚାୟତ ହ୍ୟାଣ୍ଡ ଓଭର କରାଯାଇଛି, ଯୋଉ ଜଙ୍ଗଲ ପଞ୍ଚାୟତ ନିୟନ୍ତ୍ରଣରେ ଅଛି, ତାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଗୋଚର ଭୂମି ଆଉ ପଡ଼ିଆର ପରିଚାଳନା କରିବା, ତାକୁ ରକ୍ଷଣାବେକ୍ଷଣ କରିବା, ଏସବୁ ହେଉଛି ବାଧ୍ୟତାମୂଳକ କାମ। ଜନଗଣନା ଆଉ ଗୋ ସମ୍ପଦର ଗଣନା। ଆପଣଙ୍କ ପଞ୍ଚାୟତରେ ଜନଗଣନା କଲେ ଆପଣ କହିପାରିବେ ଯେ ବେକାରୀ ଲୋକ କେତେ ଅଛନ୍ତି, ମହିଳାମାନେ କେତେ ଅଛନ୍ତି, ଏସ୍ଏଚଜି ଗ୍ରୁପ କେତେ ଅଛନ୍ତି, ଇଏ ସବୁର ଡାଟା ଆପଣଙ୍କ ପାଖରେ ପଞ୍ଚାୟତ ରହିବା ଦରକାର। ଆଉ ଗୋ ସମ୍ପଦ, କୋଉ ଗାଁରେ ବା କାହା ପାଖରେ କେତେ ଗାଈ ଅଛନ୍ତି, ବଳଦ ଅଛନ୍ତି, ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି, ତ ଏ ସବୁର ଗଣନା ମଧ୍ୟ ପଞ୍ଚାୟତର ଦାୟିତ୍ୱ। ଗୋ ମହିଷାଦି କବଳରୁ ଫସଲକୁ ରକ୍ଷା କରିବା, ଇଏ ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। ଯେ ଜଣେ ସାଧାରଣ ଚାଷୀ ଚାଷ କରିଛି, ଯଦି ଗାଈ, ବଳଦ, ମଇଁଷିକି ଫିଟେଇ ଦିଆଯିବ ଖୋଲା ବୁଲିବା ପାଇଁ, ତ ସେ ତାର ଫସଲ ନଷ୍ଟ ହେବ। ତେଣୁ ଏସବୁର ନିୟନ୍ତ୍ରଣ କରିବା ମଧ୍ୟ ହେଉଛି ପଞ୍ଚାୟତର କାମ। ପଞ୍ଚାୟତ ଭିତରେ ଥିବା ଗୋରୁ ଗାଈ ଯୋଉ ବିକ୍ରି ହେଉଛି, ତାର ପଞ୍ଜୀକରଣ କରିବା ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତ। ଆଉ ସେଥିରେ ଆପଣ ଟ୍ୟାକ୍ସ ମଧ୍ୟ ବସେଇ ପାରିବେ, ଆଉ ସେ ଟ୍ୟାକ୍ସ ମଧ୍ୟ ଆପଣଙ୍କର ପଞ୍ଚାୟତର ସୋର୍ସ ଅଫ ଇନକମ୍ ହେଇପାରିବ। ବୁଲା କୁକୁରଙ୍କର ଦମନ କରିବା, ସିଏ ହେଉଛି ପଞ୍ଚାୟତର କାମ। ପ୍ରାଥମିକ ବିଦ୍ୟାଳୟ ଗଠନ କରିବା, ତାର ରକ୍ଷଣାବେକ୍ଷଣ କରିବା, ତାର ଦାୟିତ୍ୱ ମଧ୍ୟ ହେଉଛି ପଞ୍ଚାୟତର। କୃଷିର ଉନ୍ନତି ପାଇଁ ଯୋଜନା କରିବା, ଉନ୍ନତ କୃଷି ପ୍ରଣାଳୀ କେମିତି ଲୋକମାନେ ବ୍ୟବହାର କରିପାରିବେ, ଫସଲ ଆଉ କୀଟନାଶକ କେମିତି ନିୟନ୍ତ୍ରଣ ହେଇପାରିବ, ଜୈବିକ ସାରର କେମିତି ବ୍ୟବହାର ହେଇପାରିବ, ଗାଁର ଚାଷୀମାନେ କେମିତି ତାକୁ ନିଜେ ଉତ୍ପାଦନ କରିପାରିବେ, ରାସାୟନିକ ସାରର କେମିତି ବ୍ୟବହାର କମ ହବ, ସେସବୁର ଦାୟିତ୍ୱ ମଧ୍ୟ ପଞ୍ଚାୟତର। ଏସବୁ ଦାୟିତ୍ୱ ପଞ୍ଚାୟତ ଏମିତି ଏଟା ବାଧ୍ୟତାମୂଳକ କାମ, ଆକୁ ଆପଣ ଆଭଏଡ କରିପାରିବେ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ପଞ୍ଚାୟତରେ ଏସବୁର କାମ ହଉଛି କି? ପଞ୍ଚାୟତରେ ବିଷୟରେ ଆଲୋଚନା ହଉଛି କି? ଗ୍ରାମସଭା ପରିସର ବିଷୟରେ ଆପଣ ଆଲୋଚନା କରୁଛନ୍ତି କି? ତାପରେ ହେଲା କ୍ଷୁଦ୍ର ଶିଳ୍ପ ନିର୍ମାଣ, ଖାଦ୍ୟ ପ୍ରକ୍ରିୟାକରଣ। ଆପଣଙ୍କ ପଞ୍ଚାୟତରେ ଯଦି କିଛି ପ୍ରଡକ୍ଟ, ଧାନ ହଉ, ଗହମ ହଉ, ଯାହା ତିଆରି ହେଉଛି, ସେ ଯଦି ସିଧାସଳଖ ବିକ୍ରି ନହେଇ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପରିଣତ ହେଇଗଲା, ତେଲ ଅଟା କଳ ହେଇଗଲା, ତେଲ ମେସିନ ହେଇଗଲା, ବା ଏମିତି କିଛି କ୍ଷୁଦ୍ର ଶିଳ୍ପ ଯଦି ଆପଣଙ୍କ ପଞ୍ଚାୟତରେ ହେଇପାରିବ, ତେବେ ଆପଣ ବାହାର ବଜାର ଉପରେ ଡିପେଣ୍ଡ ହେବେ ନା, ଆପଣ ସୁସ୍ଥ ଖାଦ୍ୟ ଖାଇବେ। ଆଉ ଏହାର ମଧ୍ୟ ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତ। ଆଉ ଏଥିପାଇଁ ଯେ ପଞ୍ଚାୟତକୁ କିଛି ପଇସା ଇନଭେଷ୍ଟମେଣ୍ଟ କରିବା ସେ କଥା ନୁହଁ, ଆପଣଙ୍କୁ ସଚେତନତା ସୃଷ୍ଟି କରିବାର ଅଛି। ସେଇ ଅନୁସାରେ ସରକାରଙ୍କ ସହଯୋଗ ମଧ୍ୟ ଆପଣ ପାଇପାରିବେ, ଲୋନର ସୁବିଧା ମିଳିବ, ପିଏମଜିପି, ପିଏମଏଫ ର ଲୋନ ମଧ୍ୟ ଆପଣ ପାଇପାରିବେ। ଅଲଗା ସ୍କିମ୍ ଅଛି ଯୋଉଥିରେ ପିଲାଙ୍କୁ ଆପଣ ଯୋଡ଼ି ପାରିବେ, ମୁଦ୍ରା ଲୋନ ମାଧ୍ୟମରେ ପିଲାଙ୍କୁ ଯୋଡ଼ି ପାରିବେ। ଇଏ ହେଉଛି ପଞ୍ଚାୟତର କାମ। ଯେହେତୁ ଆପଣଙ୍କ ଲିଡର ହେଇକି ଆପଣ ପଞ୍ଚାୟତ ଆସିଛନ୍ତି, ୱାର୍ଡ ମେମ୍ବର, ସରପଞ୍ଚ ମାନେ ନିର୍ବାଚିତ ପ୍ରତିନିଧି, ଆଉ ସେମାନଙ୍କ ଦାୟିତ୍ୱ ମଧ୍ୟ ଏଇଆ। ଆଉ ଏମାନେ ଏହାକୁ ହାତ ଟେକି ପାରିବେ ନାହିଁ, ମନା କରିପାରିବେ ନାହିଁ। ଆପଣମାନେ କରୁନାହାନ୍ତି ଅଲଗା କଥା, ଆଉ ଏ ଜିନିଷ ସବୁ ହବା ଦରକାର। ଗ୍ରାମାଞ୍ଚଳରେ ବାସଗୃହ ନିର୍ମାଣ ସରକାରଙ୍କ ସ୍କିମ୍ ଅଛି, ଇଏ ମଧ୍ୟ ହଉଛି, କିନ୍ତୁ ଠିକ ସମୟରେ ହଉଛି ନା ନାହିଁ, ଯାହାକୁ ଯୋଉ ହିତାଧିକାରୀ କୁ ଦିଆଯାଇଛି ତାଠୁ କିଛି ଯଦି, ଏଇଟା ସତ କଥା, କିଛି ଲାଞ୍ଚ ନିଆଯାଉଛି କି, ତାକୁ କୋଉ ଜାଗାରେ ଶୋଷଣ କରାଯାଉଛି କି, ତେଣୁ ଏସବୁର ବ୍ୟବସ୍ଥା କରିବା, ଲକ୍ଷ୍ୟ କରିବା, ତାକୁ ତଦାରଖ କରିବା, ଇଏ ହେଉଛି ମଧ୍ୟ ପଞ୍ଚାୟତର କାମ। ଦାରିଦ୍ର୍ୟ ଦୂରୀକରଣ କାମ, ଇଏ ସବୁ ମଧ୍ୟ ପଞ୍ଚାୟତର କାମ। ଏଥିପାଇଁ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ସ୍କିମ୍ ଅଛି। ଆଉ ଏ ବିଷୟରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି, ପ୍ରପର ଟ୍ରେନିଂ ଦିଆଯାଇଛି।
ଯେତେବେଳେ ସେ ନିର୍ବାଚିତ ହେଇକି ଆସିଲେ, 2008 ମସିହାରୁ ପ୍ରପର ୱେରେ ଓଡ଼ିଶା ସରକାର ଆକୁ ଟ୍ରେନିଂ ପ୍ରୋଭାଇଡ କରୁଛନ୍ତି। ପ୍ରତ୍ୟେକ ପିଓ ମାନଙ୍କୁ, ସମିତି ମେମ୍ବର ମାନଙ୍କୁ, ୱାର୍ଡ ମେମ୍ବର ମାନଙ୍କୁ ଆଉ ଜିଲ୍ଲା ପରିଷଦ ମାନଙ୍କୁ, ସରପଞ୍ଚ ମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଡିଓ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆଉ ପ୍ରତ୍ୟେକ ସ୍କିମ୍ର କାମ କ'ଣ, ପ୍ରତ୍ୟେକ ଯୋଜନାରେ କିଏ କିଏ ହିତାଧିକାରୀ ହେଇପାରିବେ, ଆଉ କୋଉ କୋଉ ସରକାରୀ ସୁବିଧା ପଞ୍ଚାୟତକୁ ମିଳିପାରିବ, ସବୁ ବିଷୟରେ ଡିଟେଲ୍ସ ଏ ବିଷୟରେ କୁହାଯାଇଛି ଆଉ ତାଙ୍କୁ ଟ୍ରେନିଂ ଦିଆଯାଇଛି। ଆଉ ସେଥିପାଇଁ ବୁକଲେଟ୍ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଅଛି, ସରପଞ୍ଚ ମାନଙ୍କୁ ମଧ୍ୟ ବୁକଲେଟ୍ ଦିଆଯାଇଛି। ଆଉ ଏସବୁ ଯୋଉ ବୁକଲେଟ୍ ଦିଆଯାଇଛି, ଟ୍ରେନିଂ ଦିଆଯାଇଛି, ଇଏ ଏଇଥିପାଇଁ ଯେ ସେ ଜ୍ଞାନ ତାଙ୍କ ଭିତରେ ରଖିବ। ଏଇଥିପାଇଁ ଦିଆଗଲା ଯେ ଆପଣ ଯୋଉ ବିଷୟରେ ଜାଣିନାହାନ୍ତି ଜାଣନ୍ତୁ ଆଉ ଏ ବିଷୟରେ ପଞ୍ଚାୟତରେ ସେ ବିଷୟରେ କାମ କରନ୍ତୁ। ଏବେ ଯେତେବେଳେ ସେଇ ସବୁ ସୂଚନା ସୀମିତ ଲୋକ ମାଧ୍ୟମରେ ସୀମିତ ରହିକି ରହିଯାଉଛି, ହାତ ଗଣତି କିଛି ଲୋକ ଭିତରେ ସୀମିତ ହେଇ ରହିଯାଉଛି, ତେଣୁ ମୋର ବେଶୀରୁ ବେଶୀ ପ୍ରୟାସ ହେଉଛି ଯେ ଏଇ ବିଷୟରେ ଆପଣମାନଙ୍କୁ ଜଣେଇବା। ତେଣୁ ମୁଁ ସବୁବେଳେ କହିଛି ଯେ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ଏହାକୁ ଅଧିକରୁ ଅଧିକ ଲୋକ ସେୟାର କରନ୍ତୁ, ଯାହାଦ୍ୱାରା ଏ ଜ୍ଞାନ ଅନ୍ୟ ଲୋକମାନେ ମଧ୍ୟ ଜାଣନ୍ତୁ ଯେ ପଞ୍ଚାୟତର କାମ ହେଉଛି ଏଇଆ। ତାପରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା କରିବା, ଏ ବିଷୟରେ ମଧ୍ୟ ମୁଁ କହିସାରିଛି। ଆଉ ପଞ୍ଚାୟତରେ କୌଣସି ଲୋକ ଭୋକିଲାରେ ନ ରହୁ, ଏହାର ବ୍ୟବସ୍ଥା ମଧ୍ୟ ପଞ୍ଚାୟତ କରିବା ଦରକାର। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପଞ୍ଚାୟତର ସ୍ୱେଚ୍ଛାକୃତ କାମ କ'ଣ। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।